ନଥାଏ। ଆଉ ଏଇ ଯୋଉ କଥା, ଏ ଯୋଉ ଆମର ପଣାର ଭୋଗ, ଯାହା ଆଜି 465 ବର୍ଷ ତଳର ବୋଲି ଗବେଷକମାନେ ମତ ଦେଇଥାନ୍ତି, ଯାହା ଜଗନ୍ନାଥ ଦାସଙ୍କର ଭାଗବତ ଅନୁସାରେ ଯେ ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେ ମହାଭାରତ ଯୁଦ୍ଧରେ ଭଗବାନ ଯୋଗିନୀ ମାନଙ୍କୁ ପ୍ରଚୁର ରୂପରେ ନରବଳି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଉ ଯୋଗିନୀ ମାନେ ନରବଳି ପାଇଲେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ନିକଟରେ ଆସି ସେମାନେ ପ୍ରାର୍ଥନା କରିଛନ୍ତି, ବଳବୀର୍ଯ୍ୟ ହୀନେ କଳିଯୁଗେ ଯୁଦ୍ଧ କାହିଁ, କେମନ୍ତେ ବଞ୍ଚିବୁ ସର୍ବେ କିଛି ହିଁ ନଥାଇ। ଯଦି ଆମେ ଏ କଳି ଯୁଗରେ ଆଉ ବଳବୀର୍ଯ୍ୟ ହୀନ ବା କୌଣସି ଯଦି ଆତ୍ମା ବା କୌଣସି ଯଦି ଯୁଦ୍ଧ ନ ହବ, ଲୋକ ଏଭଳି ଭାବରେ ରକ୍ତପାତ ନ ଘଟିବ, ତାହେଲେ ଆମେ କଣ ଖାଇକି ବଞ୍ଚିବୁ ବୋଲି ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେଇଠୁ କହିଛନ୍ତି ଯେ ସଂସାରରେ ସ୍ଥାବର ବ୍ରହ୍ମ ଯାଏ ସମସ୍ତେ ଭୋଜନ କରନ୍ତି, ତେବେ ଆମେ କିପରି ନ ଖାଇ ରହିବୁ? ମହାଲକ୍ଷ୍ମୀ ସେତିକି ବେଳେ ସେଇମାନଙ୍କୁ କହିଛନ୍ତି, ତାଙ୍କର ଅନୁରୋଧରେ ଉତ୍ତର ଦେଇଛନ୍ତି ଯେ ମହାପ୍ରଭୁଙ୍କୁ ମଧ୍ୟ ଜଣେଇଛନ୍ତି ମହାଲକ୍ଷ୍ମୀ ମନ କଥା ଜଗତର ନାଥ ଜଗନ୍ନାଥଙ୍କୁ, ଯେ ଯୋଗିନୀ ମାନେ ବର୍ତ୍ତମାନ ତାଙ୍କର ସେଇ ଇଚ୍ଛାକୁ ମୋ ଆଗରେ ରଖିଛନ୍ତି। ହେ ଲୀଳାମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ହେ ପରମବ୍ରହ୍ମ, ମୁଁ ତାର ଉତ୍ତର କଣ ଦେବି ବା କିପରି ଭାବରେ ସେମାନେ ଏ କଳି ଯୁଗରେ ତାଙ୍କର ଜୀବନକୁ ଧରିବେ? ସେଇ ତାହାର ଉତ୍ତରରେ ସେମାନେ କହିଛନ୍ତି, ନରବଳି ଜଣେ ଜଣେ ଏମାନଙ୍କୁ ଦେଲେ ଏ ଜନ ସୃଷ୍ଟି ହୋଇ ଏହୁ ରହିବ କି ଭଲେ? ଯଦି ନରବଳି ଏ ଯୁଗରେ ଦିଆଯିବ ପ୍ରତ୍ୟେକ ଦିନ ଜଣ ଜଣଙ୍କୁ, ତାହେଲେ ସଂସାର ଆଉ ରହିବ ନାହିଁ। ତେବେ ତାର ଉପାୟ କଣ ନା, ଏ ଯୁଗରେ ଏସବୁର ବିଧି ବିଧାନ ପାଇଁ ଗୋଟିଏ ଅନୁକଳ୍ପ ବିଧିର ଚିନ୍ତନ କରାଯାଇଛି। ଯେପରି ଶ୍ରୀମନ୍ଦିରରେ ପଞ୍ଚମକାର ଉପାସନା ଯେତେବେଳେ ଜଗନ୍ନାଥଙ୍କ ନିକଟରେ ହୋଇଥାଏ, ଯୋଉ ପଞ୍ଚମକାର ଉପାସନା କହିଲେ ମଦ, ମାଂସ, ମତ୍ସ୍ୟ, ମୈଥୁନ, ମୁଦ୍ରା। ଆଉ ମଦ, ମାଂସ ଯୋଉ ଆଉ ମତ୍ସ୍ୟ, ଏଥିପାଇଁ କି ବିଭିନ୍ନ ଅନୁକଳ୍ପ ବିଧି ମଧ୍ୟ ରହିଛି। ଯେମିତି ବିରି ଆଉ ଅଦା ପାଚେଲି, ପଇଡ଼ ପାଣି, କାଂସ୍ୟ ପାତ୍ରରେ ପଇଡ଼ ପାଣି, ମଦ୍ୟ, ଏସବୁର ଅନୁକଳ୍ପ ବିଧି ଯେତେବେଳେ ରହିଛି, ସେହିପରି ଭାବରେ ସିଏ କହିଛନ୍ତି, ମୁଁ ଯେତେବେଳେ ଯାତ୍ରା ସମୟରେ ଆସିବି ଆଉ ବାହାରେ ଥିବେ ସେ ଅଶରୀରୀ ଆତ୍ମା, ସେ ଅଶରୀରୀ ଆତ୍ମାଙ୍କୁ ମୁଁ ମୋର ପ୍ରସାଦକୁ ଅର୍ପଣ କରିବି, ଯୋଉ ପ୍ରସାଦ ପାଇ ସେମାନେ ପରିତୃପ୍ତ ହେବେ ଏବଂ ଯୋଉ ପଣା ପ୍ରସ୍ତୁତ ହଉଛି, ଠିକ ସେହିପରି ଏ ସଂସାରର ମଙ୍ଗଳ ପାଇଁ ପ୍ରଭୁ ସମସ୍ତ ଭୂତ, ପିଶାଚ, ଯୋଗିନୀ, ଅଣ୍ଡଜ, ଭୂମିଜ ସମସ୍ତଙ୍କୁ ତାଙ୍କର ସେଇ ପ୍ରସାଦକୁ ଏଇଠାରେ ପ୍ରଦାନ କରି ସେମାନଙ୍କୁ ପରିତୃପ୍ତ କରେଇବେ, ଯାହାଫଳରେ ବିଶ୍ୱ ଶାନ୍ତି ବା ମଙ୍ଗଳମୟ ହେବ। ଏ ଦୃଶ୍ୟକୁ ମଧ୍ୟ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ସେ ପଣା ଦେବେ। ଆଉ କିନ୍ତୁ ଏଇଠି ପ୍ରଶ୍ନ ଆମର ଆଲୋଚନା ହଉଥିଲା ଟିକିଏ ସମୟ ପୂର୍ବରୁ ଯେ ଆମେ କାହିଁକି ପାଇବୁ ନାହିଁ? ମନରେ ପ୍ରଶ୍ନ ଆସିଲା, ସତରେ ପ୍ରଭୁଙ୍କର ଯେତେବେଳେ ଅଧରକୁ ସ୍ପର୍ଶ କରୁଛି ପଣା, ସେ ତ ଅମୃତ ତୁଲ୍ୟ, ସିଏ ତ ମାନେ ପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ, ତେବେ କାହିଁକି ଆମେ ଶରୀରୀ ଆତ୍ମା ମାନେ ପାଇବା ନାହିଁ? ଯାହାର ସଂକ୍ଷେପରେ ଯଦି ଆମେ କହିବା ଉତ୍ତର, ଏହାର ବିଷୟ ମଧ୍ୟ ଗବେଷଣା ସାପେକ୍ଷ, ତଥାପି ଆମେ ଆଲୋଚନା ପରିସରକୁ ଯଦି କରିବା ଯେ ଶରୀରୀ ଆତ୍ମା ମାନେ ଯୋଉମାନେ ରହିଲେ, ସେମାନେ ପ୍ରତ୍ୟହ ପ୍ରଭୁଙ୍କର ପ୍ରସାଦ ମଧ୍ୟ ଆଣି ଭୋଜନ କରିପାରୁଛନ୍ତି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ରଥରେ ମଧ୍ୟ ରଥ ଭୋଗ ଅର୍ପଣ କରାଯାଏ ରଥରେ ଥିବା ସମସ୍ତ ଦେବଦେବୀଙ୍କ ନିମନ୍ତେ। କିନ୍ତୁ ଅଶରୀରୀ ଆତ୍ମାଙ୍କୁ କେହି ଏ ସମୟରେ ରଥଯାତ୍ରା ସମୟରେ, ଯୋଉଟା ପତିତ ପାବନ ଯାତ୍ରା ବୋଲି ଯାହାକୁ କୁହାଯାଇଅଛି, ସେମାନଙ୍କୁ କେହି ଦେଇ ନଥାନ୍ତି। ସେଥିପାଇଁ ଇଏ ଗୋଟିଏ ବ୍ୟବସ୍ଥା ବୋଧ ହୁଏ ପରମ୍ପରାର ସଂସ୍କୃତି ନେଇ ଆଜି ପର୍ଯ୍ୟନ୍ତ ପାଳିତ ହେଇ ଆସୁଅଛି, ଯୋଉ ପଣାଟାକୁ ପ୍ରଦାନ କରାଯିବ ଅଶରୀରୀ ଆତ୍ମା ବୋଲି କୁହାଯାଏ। ଆଉ ଏପରିକି ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ପରମ୍ପରା ରହିଛି, ଅନେକ ଲୋକ ତାକୁ ନେଇଯାଆନ୍ତି। ଏହାର କାରଣ ଏଇଥିପାଇଁ କି ସେମାନେ ନିଜେ ପ୍ରାପ୍ତ କରନ୍ତି ନାହିଁ। ଘରର କୌଣସି ଯଦି ବାସ୍ତୁ ଦୋଷ ଥାଏ ବା କୌଣସି ଯଦି ଭୂତ, ପ୍ରେତ, ପ୍ରେଶାଚ କିମ୍ବା କୌଣସି ଅଶାନ୍ତି ଅମଙ୍ଗଳ ଯଦି ହୁଏ, ଇଏ ଗୋଟେ ଲୋକ ବିଶ୍ୱାସର କଥା, ଇଏ ଭାବନାର କଥା, ତାକୁ ନେଇ ସେମାନେ ସେଇ ଗୃହମାନଙ୍କରେ ବା ସେଇଠାରେ ସିଞ୍ଚନ କରନ୍ତି। ଏଇଟା ଶ୍ରୀକ୍ଷେତ୍ରର ଗୋଟିଏ ବିଶ୍ୱାସ ରହିଛି, ବିଶେଷ କରି ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ। ଆଉ ସେଇଥିପାଇଁ ଯେତେବେଳେ ଆମର ମୁଁ କହୁଥିଲି କୌଣସି ଶୁଭ କାର୍ଯ୍ୟ ହୁଏ, ଜଗନ୍ନାଥଙ୍କର ମାଳାଟିଏ ମଧ୍ୟ ନେଇକି ଉକ୍ତ ସ୍ଥାନରେ ରହନ୍ତି ନା କୌଣସି ଦୃଷ୍ଟି ଆଉ ପଡିବ ନାହିଁ। କାରଣ ଯିଏ ସର୍ବମଙ୍ଗଳକାରୀ, ଯାହାଙ୍କର ଦୃଷ୍ଟିରେ ସଂସାର ମଙ୍ଗଳ ହୁଏ, ଯାହାଙ୍କର ଦୃଷ୍ଟିରେ ସମସ୍ତ ପାପ ନାଶ ହେଇଯାଏ, ତାଙ୍କର ପ୍ରସାଦ ଯଦି ରହିବ, ତାହେଲେ ସେ ସ୍ଥାନକୁ କୌଣସି କୁଦୃଷ୍ଟି ପଡ଼ିବ ନାହିଁ ବୋଲି ଏହା ବିଶ୍ୱାସ। ଆଉ ଏତ ସହିତ ଜଗନ୍ନାଥ ଆମର ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ପରମ୍ପରା ରହିଛି ଯେ ଜଗନ୍ନାଥଙ୍କର ଯୋଉ ଆମେ ଶିରି କାପଡ଼ା ହଉ କି ତାଙ୍କର ବସ୍ତ୍ର।